ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର ସାଧାରଣ ବୈଠକ ଓ ବଣବିହାର କାର୍ଯ୍ୟକ୍ରମ ତିଖାଲି ଡ୍ୟାମ୍ ନିକଟରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମୋତିଲାଲ ବାଗଙ୍କର ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଏଥିରେ ଉପସଭାପତି ଜଗନ୍ନାଥ ସାଗର, ସମ୍ପାଦକ ଟିକେଶ୍ୱର ନାଗ, ସହ ସମ୍ପାଦକ ଦିଲୀପ ଦଳପତି, କୋଷାଧ୍ୟକ୍ଷ ମାଧବ ସାହୁ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ସହିସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜିତ ଯୋଶୀ, ନୂଆପଡ଼ା ବ୍ଲକ ସଂଯୋଜକ ପୁଷ୍ପା ଦେୱାଙ୍ଗନ, ଖଡ଼ିଆଳ ବ୍ଲକ ସଂଯୋଜକ ଦେବେଶ ହୋତା, କୋମନା ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ଭୋଇ, ବୋଡେନ ବ୍ଲକ ସଂଯୋଜକ ଜଗତରାମ ଦଣ୍ଡସେନା, ସିନାପାଲି ବ୍ଲକ ସଂଯୋଜକ ବିହାରୀଲାଲ ଜଗତ, ଆଇନ ପରାମର୍ଶଦାତା ସଚିନ୍ଦ୍ର ମୋହନ ଯୋଶୀ, ଧର୍ମେନ୍ଦ୍ର କୁମାର ଗହିର, ପତ୍ରବନ୍ଧୁ ବାଗ, ଦିବ୍ୟ ପ୍ରକାଶ ପଣ୍ଡା, ଜିତେନ୍ଦ୍ର ପୋଢ଼, ବୀରବଳ ପ୍ରଧାନ, କଲି ମହମ୍ମଦଙ୍କ ସମେତ ଅନେକ ସାମ୍ବାଦିକ ଯୋଗଦେଇ ସଂଘର ଅନେକ ଦୃଷ୍ଟିକୋଣରୁ ସଂଗଠନକୁ ମଜବୁତ କରିବା ପାଇଁ ସୁଚିନ୍ତିତ ମତାମତ ରଖିଥିଲେ। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରାଯାଇଥିଲା।
ନୂଆପଡା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ନାସର ଆଜି ତ୍ରୈମାସିକ ବୈଠକ ଓ ବଣବିହାର କାର୍ଯ୍ୟକ୍ରମ ଆଜି ତିଖାଲି ଡ୍ୟାମ୍ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଘର ବିଭିନ୍ନ ସଦସ୍ୟ ସମସ୍ତେ ଯୋଗଦାନ କରିଥିଲେ ଏବଂ ପାଞ୍ଚଟି ବ୍ଲକରୁ ସମସ୍ତ ବରିଷ୍ଠ କନିଷ୍ଠ ସାମ୍ବାଦିକ ଯୋଗଦାନ କରିଥିଲେ ଏବଂ ସଂଘକୁ ଆଗାମୀ ଦିନରେ କିଭଳି ଶକ୍ତିଶାଳୀ କରାଯିବ ଏବଂ ସମାଜରେ ଘଟିଯାଇଥିବା ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ସମ୍ପର୍କରେ କେମିତି ସଂଘର ସାମ୍ବାଦିକମାନେ ସାମ୍ବାଦିକ ସମ୍ବାଦ ପରିବେଷଣ କରି ଲୋକଲୋଚନକୁ ଆଣିବେ ଏବଂ ଖଟିଖିଆ ମଜଦୁର ଶ୍ରମିକର କିଭଳି ମଙ୍ଗଳ କାମ କରିବେ, ଏହା ଉପରେ ବିଶଦ ଆଲୋଚନା ହେଇଛି। ଏନେଇ ଆଜି ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ନୂଆପଡ଼ା ଜିଲ୍ଲାର ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ତିଖାଲି ଡ୍ୟାମ୍ରେ ଆଜି ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘର ସାଧାରଣ ବୈଠକ ଓ ବଣବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ଓ ତିନି ଗୋଟି ଏନ୍ଏସିରୁ ଶତାଧିକ କର୍ମକର୍ତ୍ତାମାନେ ଏଠାରେ ଯୋଗ ଦେଇଛନ୍ତି। ଏଠାରେ ମୁଖ୍ୟତଃ ଗଣମାଧ୍ୟମ ଶୀର୍ଷକ ତଥା ବିପଦରେ ଗଣମାଧ୍ୟମ ଉପରେ ଚର୍ଚ୍ଚା ହୋଇଥିବା ବେଳେ ବାର୍ଷିକ ଉତ୍ସବ ତଥା ଆଗାମୀ ଦିନର ମାସିକ ଦେୟ ଉପରେ ସାଧାରଣତଃ ଆଲୋଚନା ହୋଇଥିଲା। ଏହାପରେ ସମସ୍ତ ନାସର କର୍ମକର୍ତ୍ତାମାନେ ଏକ ସ୍ୱରରେ ନାଚ ଗୀତ କରି ଆଜି ଏହି ବନବିହାର କାର୍ଯ୍ୟକ୍ରମକୁ ହସ ଖୁସିରେ ପାଳନ କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।